ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରତୀ କହି ଗୁଣ୍ଡା କହିଛନ୍ତି କି ତୁମ ପରିବାରମାନଙ୍କୁ ସମସ୍ତଙ୍କୁ ମାନିବାକୁ ପଡ଼ିବ, ତୁମକୁ ବହୁତ ଭଲ ପାଆନ୍ତି ନୁହେଁ, ସେଥିପାଇଁ ଏତେ ଜଲ୍ଦି ଏତେ ଗୁଡ଼ିଏ ଟଙ୍କା ଆରେଞ୍ଜ କରିଦେଲେ କହିକି ଅକ୍ଷୟ ପଟ୍ଟନାୟକକୁ ଫୋନ୍ କରିଛନ୍ତି। ଅକ୍ଷୟ ପଟ୍ଟନାୟକ ତାଙ୍କୁ କ'ଣ କହିଲେ ତ ଏହାପରେ ସେ ଗୁଣ୍ଡା ଜଣକ ଆରତୀଙ୍କର ଚୁଟିକୁ ଚାପିକି ଧରିଛନ୍ତି ଆଉ ମାରିଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ସିଦ୍ଧି ଅଭି ଆସିକି ପହଞ୍ଚି ଯାଇଛନ୍ତି, ସିଦ୍ଧି କହିଛନ୍ତି, କ'ଣ ହେଲା, ତୁମେମାନେ ଏମିତି ସବୁ କ'ଣ ପାଇଁ ଛିଡ଼ା ହେଇଛ? ମୋତେ ଅଭି କିଛି ନ କହିକି ହଠାତ୍ ଏଠିକି ନେଇ ଆସିଲେ। ମୁଁ ମାନୁଛି ଆରତୀ ଅପାଙ୍କୁ କିଡ଼ନାପ୍ ହେଇଛନ୍ତି, ହେଲେ କ'ଣ ତୁମେମାନେ କହିବାକୁ ଚାହୁଁଛ କୁହ ମୋତେ କ୍ଲିଅରଲି। ତ ଏହାପରେ ଭୂମି କହିଛନ୍ତି, ହଁ ଯେ ସିଦ୍ଧି, ଆମେ ତୋତେ କିଛି କହିବାକୁ ଚାହୁଁଛୁ, କିନ୍ତୁ ତୁ ଏ କଥା ଶୁଣିଲା ପରେ କିଛି ରିଆକ୍ଟ କରିବୁନୁ, ଟିକେ ମନରୁ ଭାବିବୁ। ଏହାପରେ ସିଦ୍ଧି କହିଛନ୍ତି, ଓହୋ ଭୂମି ଅପା, ଏମିତି ବୁଲେଇ ବାଙ୍କେଇ ନ କହିକି ମୋତେ କ୍ଲିଅରଲି କୁହ, ତାହେଲେ ତ ମୁଁ ବୁଝିବି ନା। ତ ସାଙ୍ଗେ ସାଙ୍ଗେ ରଶ୍ମି କହିଛନ୍ତି, ଆମେ କ'ଣ କହୁଥିଲୁ କି ଏଇଆ ଆମେମାନେ ଭାବୁଛୁ କି ଅକ୍ଷୟ ଅଙ୍କଲଙ୍କର ହାତ ଅଛି ଆରତୀ କିଡ଼ନାପ୍ ପଛରେ। ଏହାପରେ ସିଦ୍ଧି କହିଛନ୍ତି, କ'ଣ କହିଲ ତମେମାନେ? ତମେମାନେ ଶେଷରେ ମୋ ବାପାଙ୍କ ବିରୁଦ୍ଧରେ ଏଇଆ ଭାବୁଛ? ଆଁ, କ'ଣ ପାଇଁ ଏଇଆ କ'ଣ ପାଇଁ ଭାବୁଛ କି କିଡ଼ନାପ୍ ହେଲେ ମୋ ବାପାଙ୍କ ଦୋଷ, କି ଆକ୍ସିଡେଣ୍ଟ ହେଲେ ମୋ ବାପାଙ୍କ ଦୋଷ? ଏସବୁ ମିଛ। ତ ଆୟୁଷ କହୁଛନ୍ତି, ସିଦ୍ଧି, ସେ ଯେଉଁ ଗୁଣ୍ଡାର ଫୋନ୍ ଆସିଥିଲା ରେକର୍ଡ଼ିଂ, ତ ଆମକୁ ସେଇଠି କୁକୁର ଭୁକିବାର ଶବ୍ଦ ଶୁଭା ହେଉଥିଲା, ଆଉ ସେଥିପାଇଁ ଭୂମି ଭାଉଜ ଯାଇକି ତୁମ ମାଆଙ୍କ ସହିତ କଥା ହେଇଥିଲେ। ତମର ବି ଏ ଯେଉଁ ଭିତରେ ଗୋଟେ ବଙ୍ଗଲୋ ଅଛି, ଆଉ ସେଥିରେ ବି ରାତିରେ କୁକୁର ଭୁକନ୍ତି, ଆମେ ଏଥିରୁ କନଫର୍ମ ଅଛୁ। ଅଭି କହିଛନ୍ତି, ହଁ ସିଦ୍ଧି, ଆମେ ଯେତେବେଳେ ଭଏସ୍ ଚେଞ୍ଜ କରିକି ଅଲଗା ସିମ୍ରୁ ତୁମ ବାପାଙ୍କୁ ଫୋନ୍ କଲୁ, ତୁମ ବାପା ଭଲସେ କଥା ହେଲେ, ଆମେ ତ ପୁରା ସିଓର ଅଛୁ। ଆମକୁ ସେ ବଙ୍ଗଳାର ଆଡ୍ରେସ୍ ତ ଜଣାଥିବ ତୁମକୁ, ମୋତେ ନେଇଯିବ? ସିଦ୍ଧି କହିଛନ୍ତି, ହଁ, ମୁଁ ପ୍ରୁଭ୍ କରିବାକୁ ନେଇକି ଯିବି, ମୋ ବାପା କିଛି ବି ଦୋଷ କରିନାହାନ୍ତି କହିକି ତାଙ୍କୁ ନେଇକି ଆସିଛନ୍ତି। ତ ଏହାପରେ ଯେମିତି କବାଟ ବନ୍ଦ ଅଛି, ସିଦ୍ଧି କହିଛନ୍ତି, ଡୋର୍ଟା ଲକ୍ ଅଛି, ତୁମେ ଯାଇକି ଭାଙ୍ଗିଦିଅ, କାରଣ ଯାହା ହେବ ପରିଣାମ ମୁଁ ବୁଝିବି ସେ କଥା, ମୋତେ ପ୍ରୁଫ୍ ଦରକାର, ସତ କି ମିଛ ମୋତେ ଜାଣିବାକୁ ପଡ଼ିବ। ଏହାପରେ ଆସିକି ଅଭି ଆଉ ଆୟୁଷ ମିଶିକି କବାଟକୁ ଭାଙ୍ଗିକି ଘର ଭିତରକୁ ପଶି ଆସିଛନ୍ତି, ଚାରିଆଡ଼େ ଖୋଜାଖୋଜି କରିଛନ୍ତି। ସିଦ୍ଧି ଲାଇଟ୍ ଜଳେଇଛନ୍ତି। ଭୂମି ମନେ ମନେ କହିଛନ୍ତି, ସତ ବାହାରେ ହେଇଥାଉ, ନହେଲେ ଯଦି ସିଦ୍ଧି ଜାଣିବ କି ଏସବୁ ମିଛ, ତାହେଲେ ସିଦ୍ଧି ବହୁତ ଖରାପ ଲାଗିବ ଆଉ ସେ ଆମମାନଙ୍କୁ ସମସ୍ତଙ୍କୁ ଖରାପ ଭାବିବ। ଏହାପରେ ଚାରିଆଡ଼େ ଯେମିତି ଖୋଜିଛନ୍ତି, ଆୟୁଷ ଆଉ ଆଶିଷ କହିଛନ୍ତି, କେଉଁଠି ବି ନାହାନ୍ତି ଆରତୀ। ସେ କହିଛନ୍ତି, ଆରତୀ ଭାଉଜ କେଉଁଠି ବି ନାହାନ୍ତି ଆଶିଷ। ଏହାପରେ ସିଦ୍ଧି କହିଛନ୍ତି, ହେଲା ତ ପ୍ରୁଫ୍ ମିଳିଗଲା ତ? ସବୁବେଳେ ମୋ ବାପାଙ୍କ ଦୋଷ ଦେଉଛ, ଏଗୁଡ଼ା ଠିକ୍ କଥା ନୁହେଁ ହେଲା କହିକି ସେଠାରୁ ସେ କାନ୍ଦି କାନ୍ଦିକି ଯେମିତି ଦୌଡ଼ୁଛନ୍ତି, ତାଙ୍କ ପଛରେ ଭୂମି ଆଉ ଘର ଲୋକ ସମସ୍ତେ ଆସିଛନ୍ତି। ସେ ଯାଇକି ଅକ୍ଷୟ ପଟ୍ଟନାୟକ ଠିକ୍ ବେଳେ ଆସି ପହଞ୍ଚି ଯାଇଛନ୍ତି। କହିଛନ୍ତି, ତମେମାନେ ସମସ୍ତେ ଏଠି, ସିଦ୍ଧି କ'ଣ ହେଇଛି, କ'ଣ ପାଇଁ କାନ୍ଦୁଛୁ? ସିଦ୍ଧି କହିଛନ୍ତି, ପାପା କହିକି ପୁରା କୋଳେଇ ନେଇଛନ୍ତି। ଏହାପରେ ଅକ୍ଷୟ ପଟ୍ଟନାୟକ କହିଛନ୍ତି, କ'ଣ ହେଲା, ତମେମାନେ ସବୁ ଏଠି? ତ ଆୟୁଷ କହୁଛନ୍ତି, ତମେ ଏଠି କ'ଣ କରୁଛ? ନା, ଏଠି ଯେଉଁ ରହୁଥିବା ଲୋକମାନେ କହିଲେ କିଛି ଜଣ ଆସିକି କବାଟ ଭଙ୍ଗାଭଙ୍ଗି କରୁଥିବାର, ସେଥିପାଇଁ ମୁଁ ପଳେଇ ଆସିଲି, କ'ଣ ହେଇଛି? ଏହାପରେ ସାଙ୍ଗେ ସାଙ୍ଗେ ସିଦ୍ଧି କହିଛନ୍ତି, ପାପା, ଏମାନେ ଭାବୁଛନ୍ତି ଆରତୀ ଅପା କିଡ଼ନାପ୍ ପଛରେ ତମର ହାତ ଅଛି। ଏହାପରେ ଅକ୍ଷୟ ପଟ୍ଟନାୟକ କହିଛନ୍ତି, ସିରିୟସଲି, ତମେମାନେ ଶେଷରେ ମୋ ବିଷୟରେ ଏମିତି ଭାବୁଛ? ହଁ। ତ ଏହାପରେ ଆୟୁଷ କହିଛନ୍ତି, ଆମେ ଭାବୁଛୁ ନୁହେଁ, ଏଇଟା 100% ସତ, ତମେ ହିଁ ମୋ ଆରତୀଙ୍କୁ କିଡ଼ନାପ୍ କରିଛ, କାରଣ ଆମେ ଯେତେବେଳେ ସିମ୍ ବଦଳେଇକି ଆପଣଙ୍କ ପାଖକୁ ଫୋନ୍ କଲୁ, ଆପଣ ଭଲସେ କଥା ହେଲେ। ତ ଏହାପରେ ଅକ୍ଷୟ ପଟ୍ଟନାୟକ କହିଛନ୍ତି, ଓହୋ, ଚୁପ୍ କର ତମେମାନେ, ମୁଁ ଗୋଟେ ବିଜନେସ୍ ମ୍ୟାନ୍, ମୋ ପାଖରେ ବହୁତ ଫୋନ୍ ଆସେ, କାହା ସହିତ କେମିତି କ'ଣ କଥା ହେଇଯାଇଥିବି, ତା ମାନେ ନୁହେଁ ଯେ ମୁଁ ଆରତୀଙ୍କୁ କିଡ଼ନାପ୍ କରିଛି, ବୁଝିପାରିଲ ତମେମାନେ? ତ ଏହାପରେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଆରତୀ ଆସୁଛନ୍ତି ଚାଲି ଚାଲିକି, ଆରତୀ ଗୁଣ୍ଡାମାନେ ଛାଡ଼ି ଦେଇଛନ୍ତି। ଠିକ୍ ଆସିକି ତାଙ୍କ ମୁଣ୍ଡ ପୁରା ବୁଲେଇ ପଡ଼ୁଛି। ଏପଟେ ରଶ୍ମି ଆଉ ଭୈରବୀ ଦେବୀ ଦେଖିଛନ୍ତି। ରଶ୍ମି କହିଛନ୍ତି, ମା ମା, ଦେଖ ସେଠି ଦେଖ ଆରତୀ। ତ ଆରତୀ ଠିକ୍ ବେଳେ ପଡ଼ିଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।